ନମସ୍କାର, ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସମ୍ପୂର୍ଣ୍ଣ ଖବର ଦେଖାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ମା ଘଣ୍ଟାଶୁଣି ପରିବା ବିକାଳି ଆସୋସିଏସନ ପକ୍ଷରୁ ଦାବି ପୂରଣ ନ ହେଲେ ଆଇନ ମାନ୍ୟ ଆନ୍ଦୋଳନ ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଥାନା ଭିତରେ ଚାଲିଛି ପୋଲିସ ବାବୁଙ୍କ ଭୋଜିଭାତ, ନାଚ ଗୀତ, ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ରାକ୍ଷୀ ପୂର୍ଣ୍ଣିମାକୁ ଦୃଷ୍ଟିରେ ରଖି ଡ୍ରିମ୍ସ କଲେଜର ଫ୍ୟାସନ ଡିଜାଇନିଂ ଛାତ୍ରଛାତ୍ରୀଙ୍କ ଦ୍ୱାରା ନିଆରା ରାକ୍ଷୀ ବିକ୍ରି। ଟିଟିଲାଗଡ଼ ପୌର ପରିଷଦ ଅନ୍ତର୍ଗତ ହାଟପଦା ପଡ଼ା ଦୈନିକ ବଜାରରେ ଚାଲିଥିବା ନିର୍ମାଣ କାର୍ଯ୍ୟ 2 ବର୍ଷ ବିତିଯାଇଥିଲେ ମଧ୍ୟ ନିର୍ମାଣ କାମ ସମ୍ପୂର୍ଣ୍ଣ ହୋଇପାରି ନଥିବାରୁ ପରିବା ବିକାଳିମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଉପଜିଲ୍ଲାପାଳ ତଥା ପୌର କାର୍ଯ୍ୟାଳୟକୁ ଧାଇଁ ଧାଇଁ ଅଣାୟତ୍ତ ହୋଇପଡ଼ିଥିବା ବେଳେ କିପରି ପରିବା ବ୍ୟବସାୟୀଙ୍କ ଦୁଃଖ ଯଥାଶୀଘ୍ର ଦୂର ହେବ, ସେ ନେଇ କେହି ବି ତତ୍ପର ନୁହନ୍ତି। ବ୍ୟବସାୟୀଙ୍କ କହିବା ଅନୁଯାୟୀ, ବିଗତ 2 ବର୍ଷ ତଳେ ସେତେବେଳର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ମନୋଜ ସତ୍ୟବାନ ମହାଜନ 3 ମାସରୁ 6 ମାସ ଭିତରେ ଏହି ବଜାରକୁ ଅତ୍ୟାଧୁନିକ ମାର୍କେଟ କମ୍ପ୍ଲେକ୍ସରେ ତିଆରି କରାଯିବା ନେଇ ଅର୍ଥ ଆସୁଛି ବୋଲି କହିଥିଲେ। ଆଉ ଆପଣଙ୍କର ସେଥିଲାଗି ସହଯୋଗ ଆବଶ୍ୟକ ବୋଲି କହି ସେମାନଙ୍କୁ ବିଶ୍ୱାସ ଜନ୍ମାଇଥିଲେ। ଏହାପରେ ସମସ୍ତେ ନିଜର ପସରା ତଥା ଦୋକାନ ଗୃହକୁ ଭାଙ୍ଗି ରାସ୍ତା କଡ଼ରେ ଖରା ବର୍ଷା କାଦୁଅରେ ବସି ନିଜର ପେଟ ପୋଷୁଛନ୍ତି। ରାସ୍ତା କଡ଼ରେ ବସି ପନିପରିବା ବିକ୍ରି କରିବା ସହିତ ନାହିଁ ନଥିବା ଅସୁବିଧା ମଧ୍ୟ ଭୋଗ କରୁଛନ୍ତି। ଅନ୍ୟପଟେ ସରକାର ଦୁନିଆ ଯୋଜନା କରି ବାଣ୍ଟୁଥିବା ବେଳେ ଯେଉଁ ବଜାର ଉପରେ ହଜାର ହଜାର ଚାଷୀ ନିର୍ଭର କରୁଛନ୍ତି, ସେମାନଙ୍କ ପାଇଁ ଥଇଥାନ ବ୍ୟବସ୍ଥା ନ କରିବା ଏକ ଦୁର୍ଭାଗ୍ୟଜନକ କଥା ଅଟେ। ଅନ୍ୟଆଡ଼େ ସହରର ହଟଲି ଛକଠାରେ ଦୋକାନୀଙ୍କ ପାଇଁ ଭେଣ୍ଡିଂ ଜୋନ୍ ତିଆରି କରିବା ପରେ ମଧ୍ୟ ସେଠାରେ ଗାଈଗୋରୁ କୁକୁରଙ୍କ ରହିବା ସ୍ଥଳ ପାଲଟିଛି। ଏପଟେ ହାଟପଦା ବଡ଼ା ଦୈନିକ ବଜାରରେ ଦୋକାନ ଗୃହ ନିର୍ମାଣ ଶୀଘ୍ର କରିବା ପାଇଁ ଦୋକାନୀ ଦାବି କରୁଥିବା ବେଳେ ଯେଉଁ ଠିକାଦାରଙ୍କୁ କାମ ଦିଆଯାଇଛି, ସେ 2 ବର୍ଷ ବିତିଯାଇଥିଲେ ମଧ୍ୟ କାମକୁ ସମ୍ପୂର୍ଣ୍ଣ ଏପର୍ଯ୍ୟନ୍ତ କରିପାରି ନାହାନ୍ତି। ତା ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ପୌର ପରିଷଦ, ତାହା ଦେଖିବାକୁ ବାକି ରହିଲା। ସେହିପରି ବଜାର ଭିତରେ ଆଦାୟ ହେଉଥିବା ଟିକସକୁ ନେଇ ମଧ୍ୟ ବେପାରୀ ଅସନ୍ତୋଷ ବୃଦ୍ଧି ପାଇଛି। ଏଭଳିକି 11ଟି ଦାବି ସମ୍ବଳିତ ଏକ ଦାବିପତ୍ର ପୌର ଅଧ୍ୟକ୍ଷ, ଉପଜିଲ୍ଲାପାଳ, ଜିଲ୍ଲାପାଳ, ବିଧାୟକଙ୍କ ନିକଟକୁ ଦିଆଯାଇଛି। ଯଦି 7 ଦିନ ମଧ୍ୟରେ ବଜାର ଭିତର ଦୋକାନ ଗୃହ ଏବଂ ପିଣ୍ଡି ନିର୍ମାଣ ତଥା ଆବଣ୍ଟନ ପାଇଁ ପଦକ୍ଷେପ ସରକାର ନ ନିଅନ୍ତି, ତାହେଲେ ଆଗାମୀ ସେପ୍ଟେମ୍ବର 1 ତାରିଖରୁ ପୌର ପରିଷଦକୁ ଦୋକାନ ଭଡ଼ା ଏବଂ ଟିକସ ଦେବୁ ନାହିଁ, ବିଦ୍ୟୁତ ବିଲ୍ ଦେବୁ ନାହିଁ। ଯଦି ଦାବି ପୂରଣ ନ ହୁଏ, ତେବେ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ। ଯାହା ବି ସ୍ଥିତି ଉପୁଜିବ, ସେଥିପାଇଁ ପୌର ପରିଷଦ ଏବଂ ପ୍ରଶାସନ ଦାୟୀ ରହିବେ ବୋଲି ସଭାପତି ନିରାକାର ସରାଫ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଉପସଭାପତି ଲକ୍ଷ୍ମୀଧର ବେହେରା, ସାଧାରଣ ସମ୍ପାଦକ ସୁଦାମ ସାହୁ, ସହ ସମ୍ପାଦକ ସୁପ୍ରିୟା ସାହୁ, ନିତେଶ ଜୈନ, କୋଷାଧ୍ୟକ୍ଷ ବିବେକ ଜୈନ, ଆଇନ ପରାମର୍ଶଦାତା ସତ୍ୟବ୍ରତ ପଣ୍ଡା, ଉପଦେଷ୍ଟା କୃଷ୍ଣଚନ୍ଦ୍ର ସରାଫ ଏବଂ ଦୈନିକ ବଜାରର ସମସ୍ତ ପରିବା ବିକାଳି ଏବଂ ବ୍ୟବସାୟୀମାନେ ଉପସ୍ଥିତ ରହିଥିଲେ।
ବିଗତ 2 ବର୍ଷ ତଳେ ତତ୍କାଳୀନ ଉପଜିଲ୍ଲାପାଳ ତଥା ଆଇଏଏସ୍ ମନୋଜ ସତ୍ୟବାନ ମନୋଜ ମହାଜନଙ୍କର ସେ ନିର୍ଦ୍ଦେଶ ଦେଇଥିଲେ କି ପ୍ରତିଶ୍ରୁତି ଦେଇଥିଲେ 1.5 କୋଟି ଟଙ୍କା ଖର୍ଚ୍ଚା କରି କରି ଇନେ ଗୋଟେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯିବା, ଯାର ଫଳରେ ଇନର ବେପାରୀମାନେ ସମସ୍ତେ ଆରାମସେ ବେପାର କରିପାରିବେ। କିନ୍ତୁ ଦୁର୍ଭାଗ୍ୟଜନକ କଥା, ସେ ଯେନ୍ 2 ବର୍ଷ ତଳେ ଯେନ୍ ପ୍ରତିଶ୍ରୁତି ଦେଇଥିଲେ, 1.5 କୋଟିର ପ୍ରୋଜେକ୍ଟର ମାତ୍ର 25% ବି ଆଜି ପର୍ଯ୍ୟନ୍ତ କାମ ନାଇଁ ହେଇପାରି। ଫଳରେ ବେପାରୀମାନେ ଇନେ ସେନେ ବସିକରି ବେପାର କରୁଛନ୍। ତାଙ୍କର ଆର୍ ଅଧା ବେପାରୀ ତ ତାଙ୍କର ବେପାର ବି ଭୁଲିଗଲେନ, ଯାର ଫଳରେ ତାଙ୍କର ପେଟେ ଲାତ ବାଜି। ଇନେ ଆମେ ଯାହା ଲାଗୁଛି, ଟିଟଲାଗଡ଼ ଦେଖିଛୁ କି ଟାଉନ୍ ଭିତରେ ଭେଣ୍ଡିଂ ଜୋନ୍ ମାନେ ବନାଯାଇଛେ, ଯେନ୍ ଭେଣ୍ଡିଂ ଜୋନ୍ ମାନକେ ଗାଏ କୁକୁର ମାନେ ଶୋଉଛନ୍। ସେନେ ରହିବାର ଲାଗି ଲୋକ ନାଇଁନ କି ବେପାରୀ ସେଟା ନେବାର୍ ଲାଗି ଇଚ୍ଛା ନାଇଁନ। କିନ୍ତୁ ଯେନେ ବେପାରୀ ମାନେ ଇଚ୍ଛା କରୁଛନ୍ ଷ୍ଟଲ୍ ନେବାର୍ ଲାଗି କି ଭେଣ୍ଡିଂ ଜୋନ୍ ତାଙ୍କ ଲାଗି କରାଯାଉ, ସେନେ ଆଜି ପର୍ଯ୍ୟନ୍ତ ଭେଣ୍ଡିଂ ଜୋନ୍ ନାଇଁ କରାଯାଇପାରି।
ଭିତର ମାର୍କେଟରେ ମୋର କିରାନା ଷ୍ଟଲ୍ଟେ ଅଛେ। ଆଉ ଇନକେ ଯେନ୍ ପ୍ରକାର ମ୍ୟୁନିସିପାଲିଟି ଆଗ ଯେନ୍ ବଜାର ମୁଖ୍ୟ ବଜାର ରହୁଥିଲା ହାଟପଦା ବଜାରଟା, ଇନର ବହୁତ ସଂଖ୍ୟାରେ ଲୋକ ଆସୁଥିଲେ। ଆଉ ବର୍ତ୍ତମାନ ଏନ୍ତା ପରିସ୍ଥିତି ଅଛେ, ମ୍ୟୁନିସିପାଲିଟି ଷ୍ଟଲ୍ ଭାଙ୍ଗିଦେଲା, ଯେନ୍ଟା କି ଯେନ୍ ଲୋକମାନେ ବସୁଥିଲେ ପନିପରିବା ବ୍ୟବସାୟୀମାନେ, ସେମାନଙ୍କୁ ବେଘର କରିଦେଲା। ଆଉ ସେ କହିଲା କି ଆମେ ଇନ ଜାଗା ଭଲ କରି ବନେଇ କରିଦେମୁ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ନାଇଁ ହେବା। ତାର୍ ଲାଗି ବହୁତ ଅସୁବିଧା ହଉଛେ। ମାର୍କେଟ ଭିତରକେ ଲୋକ ନେଇ ଆସବାର୍, ଯେତେ ବ୍ୟବସାୟୀ ଅଛନ୍ ସବୁ ଲସ୍ରେ ଯାଉଛନ୍। ଆରୁ ଥାନା ସାମନେ ଗୋଟେ ବଜାର, କଲେଜ ପାଖେ ଗୋଟେ ବଜାର, ଆର୍ ବଜାରକେ 10 ଭାଗରେ ଭାଗ କରାହେଲା, ଯେନ୍ଟାକି ମୁଖ୍ୟ ବଜାର ଥିଲା ହାଟପଦା ବଜାର।
ଆରୁ ଆଗାମୀ ଦିନରେ ଯଦି ଏଇ ସବୁର ସ୍ଥାୟୀ ବ୍ୟବସ୍ଥା ନାଇଁ କରାଯାଏ, ଗୋଟେ ଷ୍ଟାଣ୍ଡାର୍ଡ ମାର୍କେଟ ଯଦି ନାଇଁ ହେଇପାରବା ଟିଟଲାଗଡ଼ ଏନ୍ତା ଜାଗାରେ ବୋଲେ, ଆମର ମନ୍ତ୍ରୀ ଅଛନ୍ ଇନ, ପ୍ରଶାସନ, IAS, OAS ମାନେ ଯେତେ ବଦଲି ହେଇକରି ଆଇଛନ୍, ଯାହା ବି ପ୍ରତିଶ୍ରୁତି ଦଉଛନ୍ ସବୁ ପାଣିର ଗାଁରେ। ଏମାନେ କିଛି ଶୁଣବାର୍ ନାଇଁ। ଆମର ଯାହା ବି ଆମେ ଆମର ସମସ୍ୟା ନେଇକରି ଯାଉଛୁଁ, ଆମର ଅଭିଯୋଗ ପତ୍ରକେ ଡଷ୍ଟବିନ୍ରେ ପକା ହଉଛେ। ପୁଣି ଆମେ ଯଦି ଭେଟବାର୍ ଲାଗି ଯାଉଛୁଁ ବୋଲେ ସେମାନେ ବନାମୁ ବୋଲିକରି ଖାଲି ଗୋଟେ ମିଥ୍ୟା ପ୍ରତିଶ୍ରୁତି ଦଉଛନ୍।
ଆମର୍ ଟିଟଲାଗଡ଼କେ ପ୍ରମୋଦ ମହାଜନ IAS officer ଆସିଲେ ଆର୍ ସେ ପ୍ରତିଶ୍ରୁତି ଦେଇକରି ଗଲେ ଯେ ମୁଇଁ ଇଟା 6 ମାସ ଭିତରେ ତୁମେ ଭାଙ୍ଗି ଦିଅ, 6 ମାସ ଭିତରେ ମୁଇଁ କମ୍ପ୍ଲିଟ୍ କରିକରି ଯିମି। ତ ଆମେ କାଣା କଲୁ କି ନିଜେ ଭଲେଣ୍ଟିୟରଲି ଆମେ ଭାଙ୍ଗିଦେଲୁ। ଯାହା ହଉ, IAS ଅଧିକାରୀଟେ ଆଇଛନ୍, ଯେନ୍ତା କରି ବି କରବେ, କାହିଁକି ଆମର ବିଶ୍ୱାସ ହେଇଗଲା IAS ମାନେ ଆସିଲେ ହିଁ କରିପାରିବେ ବୋଲିକରି। ତ ଆମେ କାଣା କଲୁ କି ସେଟା ସବୁ ଭାଙ୍ଗିଦେଲୁ। 6 ମାସ ପରେ ଆମର ମ୍ୟୁନିସିପାଲିଟିଟା ଜଣେକେ ଠିକା ଦେଲେ କି ତୁମେ 6 ମାସ ଭିତରେ କମ୍ପ୍ଲିଟ୍ କରିକରି ଦିଅ। କିନ୍ତୁ ଆମେ ଜାଣବାର୍ ଲାଗି ଚାହୁଁଛୁ ଯେ 6 ମାସରୁ 2 ବର୍ଷ ହେଇଗଲା। 2 ବର୍ଷ ହେଲା ପରେ ବି ସେ ଠିକାଦାର ଯେନ୍ତା ବି ଠିକା କରୁ, ଯେନ୍ତାକେ ସେନ୍ତା ହେଇକରି ପଡ଼ିছে। ବୋଲେ ଯେନ୍ ଠିକାଦାରଟା ସେମାନଙ୍କର ଭିତରେ, ଆମର ମ୍ୟୁନିସିପାଲିଟି ଆର୍ ଠିକାଦାର ଭିତରେ କାଣା ଅଛେ ଯେ କିଏ ଆନେ ଦୁନିଆ ତାର ମାନେ ମିଶନ ମାନେ ବାହାର କରୁଛେ ଗଭର୍ଣ୍ଣମେଣ୍ଟ, କିନ୍ତୁ ଇ ଭିତରେ କାଣା କାଣ୍ଡ ଅଛି ଆମେ ଜାଣିନି ପାରବାର। ସେ ଠିକାଦାରକେ ରାଷ୍ଟ୍ରପତି ପୁରସ୍କାର ମିଲବାର କଥା କି ମ୍ୟୁନିସିପାଲିଟିକେ ରାଷ୍ଟ୍ରପତି ପୁରସ୍କାର ମିଲବାର କଥା, ଆମେ ଇ ଭିତରେ ଦ୍ୱନ୍ଦ୍ୱରେ ଅଛୁ।
ଟିଟଲାଗଡ଼ରୁ ମୋହି ଜେନଙ୍କ ରିପୋର୍ଟ, DTV Odia. ଥାନା ଭିତରେ ଭୋଜି କରି ଖାଇବା ସହିତ ମାତାଲ ହୋଇ ନାଚିଲେ ପୋଲିସ ବାବୁ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ରୂପସା ଥାନା ଭିତରର ଏଭଳି ଏକ ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଭିଡିଓଟି ଗତ 3 ଦିନ ପୂର୍ବର ବୋଲି ସୂଚନା ମିଳିଛି। ଗତ କିଛି ଦିନ ପୂର୍ବେ ହୋମଗାର୍ଡମାନଙ୍କ ଦରମା ବୃଦ୍ଧି ହୋଇଥିଲା। ସେହି ଖୁସିରେ ଥାନା ଭିତରେ ଭୋଜି ହୋଇଥିବା ନେଇ ଜଣାପଡ଼ିଛି। ଏନେଇ ରୂପସା ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, DTV Odia. Cuttack ଜିଲ୍ଲା ଟାଙ୍ଗୀସ୍ଥିତ ଡ୍ରିମ୍ କଲେଜର ଫ୍ୟାସନ୍ ଡିଜାଇନିଂର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ଏକ ନିଆରା ଢଙ୍ଗରେ ପାରମ୍ପରିକ ରାକ୍ଷୀ ପୂର୍ଣ୍ଣିମାକୁ ଦୃଷ୍ଟିରେ ରଖି ଭିନ୍ନ ଧରଣର ରାକ୍ଷୀ ପ୍ରସ୍ତୁତ କରି କଲେଜ ପରିସରରେ ବିକ୍ରି କରିଥିଲେ। ଏହି ରାକ୍ଷୀଗୁଡ଼ିକୁ କଲେଜର ଛାତ୍ରଛାତ୍ରୀମାନେ ସାଜସଜ୍ଜା କରି କଲେଜ ପରିସରରେ ହିଁ ରଖିଥିଲେ। କଲେଜର ପ୍ରିନ୍ସିପାଲ ବିକାଶ କୃଷ୍ଣ ଦାସଙ୍କ ନେତୃତ୍ୱରେ ଏକ ଏକ୍ଜିବିସନ୍ ଅନୁଷ୍ଠିତ ହୋଇଥିଲା। ଏହି ଏକ୍ଜିବିସନରେ ଡ୍ରିମ୍ର ଚେୟାରମ୍ୟାନ୍ ପ୍ରମୋଦ ରଥ ଉଦ୍ଘାଟନ କରିଥିବା ବେଳେ ଡିରେକ୍ଟର ବଳରାମ କର ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମଟିକୁ କଲେଜର ଅନନ୍ୟ ବିଭାଗର ଛାତ୍ରଛାତ୍ରୀମାନେ ଆସି କିଣାବିକା କରୁଥିଲେ। ଏହା ସହିତ ଅନଲାଇନ୍ ଯୋଗେ ମଧ୍ୟ ବିକ୍ରି କରିଥିବାର ଛାତ୍ରଛାତ୍ରୀମାନେ ପରିପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଚିନ୍ମୟୀ ରଥ, ସୋନାଲି ପଣ୍ଡା, ମହେଶ୍ୱତା ନନ୍ଦ, ଉତ୍କଳ କେଶରୀ ଜେନା, ଆହୁଷା ଜେନା, ସ୍ମୃତିରଞ୍ଜନ ସେନାପତି, ମହମ୍ମଦ ସରଫରାଜ ଉଦ୍ଦିନ, ଶୁଭଶ୍ରୀ ତ୍ରିପାଠୀ, ଖଗେଶ୍ୱର ସାହୁ, ସଂଘମିତ୍ରା ଦାସ, ଝିଲି ସୁହାନୀ, ପ୍ରିୟଙ୍କା ଦାସ, ଲୋକନାଥ ସେଠୀ ସହ କଲେଜର ଅନନ୍ୟ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଥିଲେ।
ଆଜି ଆକ୍ଚୁଆଲି ଆମର ଫ୍ୟାସନ୍ ଡିଜାଇନିଂ ପିଲାମାନେ ନିଜ ହାତରେ ତିଆରି କରିଛନ୍ତି ବିଭିନ୍ନ ପ୍ରକାର ରାକ୍ଷୀ ତିଆରି କରି ସେମାନେ ଗୋଟେ ସେଲିଂ ଇଭେଣ୍ଟ ଆଜି ଆୟୋଜନ କରିଛନ୍ତି। ଆଜିଠୁ 7 ଦିନ ଧରି ସେମାନେ ସେଲିଂ ଇଭେଣ୍ଟଟା କରିବେ, ଯାହାଦ୍ୱାରା କି ଆମର ଯେତିକି ଡ୍ରିମ୍ସ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ରେ ଯେତିକି ୱିଙ୍ଗ ସବୁ ଅଛି, fashion designing wing, hotel management wing, MBA, BBA, BCA, medical science, nursing wing, ଯେତେ ୱିଙ୍ଗ ସବୁ ଅଛି, ସବୁ ୱିଙ୍ଗର ପିଲାମାନେ, ଷ୍ଟାଫ୍ ମାନେ ସେମାନେ ଆସିକି ସେମାନେ ଏଠି ରାକ୍ଷୀ ସବୁ ଦେଖିବେ। ଦେଖିକି ତାଙ୍କ ଇଚ୍ଛା ଅନୁଯାୟୀ ରାକ୍ଷୀ ସବୁ ଏଠୁ କିଣିପାରିବେ।
ପିଲାମାନଙ୍କର ଆକ୍ଚୁଆଲି ଆଜି ଥିଲା ରାକ୍ଷୀ, ମାନେ ହସ୍ତ ତିଆରି ରାକ୍ଷୀ। ମାନେ ସେମାନେ ଏନି କାଇଣ୍ଡ ଅଫ୍ ମେଟେରିଆଲ, ଯେମିତିକି ଆମ ରେଜିନ୍ ହେଲା, ଏମ୍ବ୍ରଏଡରୀ ମେଟେରିଆଲ ହେଲା, ଆଉ ବିଭିନ୍ନ ପ୍ରକାରର ଆଗକୁ ବି ଅଛି। ସେମାନେ ମାନେ ସିଲଭର ଆଉ ଫିଲିଗ୍ରି ଉପରେ କିଛି କାମ କରିବାକୁ ଚାହୁଁଛନ୍ତି। ଇଭେନ୍ ସେମାନେ ନୂଆ ପ୍ରକାରର ଥ୍ରେଡ୍ ୟୁଜ୍ କରିକି ବି କାମ କରିବାକୁ ଚାହୁଁଛନ୍ତି। ତ ସେମାନେ ସେଇ କ୍ରାଫ୍ଟେଡ଼ ମାନେ ରାକ୍ଷୀ, ଉନ୍ନତ ଧରଣର ରାକ୍ଷୀ ସେମାନେ ରେଡ଼ି କରିବେ।
ଆମେ ଆଜି ମାନେ ରାକ୍ଷୀର ଷ୍ଟଲ୍ ବନେଇଛୁ, ଯେଉଁଟାକି ହ୍ୟାଣ୍ଡମେଡ଼୍, ଆମେ ନିଜେ ବନେଇଛୁ। କ୍ଲାସ୍ ରହିବା ସହିତ ବି ଆମେ କିଛି ଟାଇମ୍ ବାହାର କରିକି ଆମର ଏସବୁ ରାକ୍ଷୀକୁ ବନେଇଛୁ, ଯେଉଁଥିରେ କି ଆମର ଏମ୍ବ୍ରଏଡ଼ରୀ ରାକ୍ଷୀ ରହୁଛି, ଫଟୋ ପ୍ରିଣ୍ଟ ରାକ୍ଷୀ ରହୁଛି, କିଛି ନିଜର ନିଜ ଭାଇମାନଙ୍କ ନାଁ କିଛି କଷ୍ଟମାଇଜ୍ କରିକି ରାକ୍ଷୀ ରହୁଛି, ଆଉ ଅଲଗା ସବୁ ଡିଜାଇନର ରାକ୍ଷୀ ରହୁଛି। ଆଉ ଆମେ ଏଇ ରାକ୍ଷୀ ସବୁ ମାର୍କେଟ ପ୍ରାଇସ୍ଠୁ କମ୍ ପ୍ରାଇସ୍ରେ ରଖିଛୁ, ଯେମିତିକି ଲୋକମାନେ ବହୁତ ଭଲ ଭଲ ଡିଜାଇନର ରାକ୍ଷୀ ପାଇପାରିବେ, କିନ୍ତୁ କମ୍ ପ୍ରାଇସ୍ରେ।
तो आज यहाँ पे आप लोग जैसे देख सकते हैं, हम लोग राखी सेल कर रहे हैं। जैसे कि अब कुछ दिन बाद लाइक 30 में राखी पूर्णिमा है, तो उसके लिए हम लोग हैंडमेड राखी बना रहे हैं। तो ऐसा होता है कि जैसे मार्केट में ऐसे नॉर्मल राखी को लोग ज़्यादा प्राइस में बिकते हैं और ऐसे हम लोग जैसे चाहते हैं, जैसे मुझे ऐसे नॉर्मल राखी नहीं चाहिए, मैं डिज़ाइन करना चाहती हूँ, बट हम लोग तो खुद डिज़ाइन नहीं करते हैं ना, उसके लिए हम लोग हैं डिज़ाइनर। तो आप हमको अगर बोलेंगे कि जैसे हम लोग बीच में फ़ोटो भी ऐड कर सकते हैं, आप भैया का किसी का जिसको भी बांधना चाहते हैं, तो वैसे हम लोग डिज़ाइन लेते हैं कस्टमर से और बना के फिर देते हैं उन लोग को।
ଏଗୁଡ଼ା ୟୁଜୁଆଲି ଏତେ ଆମ ପାଇଁ ଇଜି ନଥିଲା, because ପଢ଼ା ସହିତ ଆମକୁ ଏଇଟା ବି କରିବାକୁ ପଡ଼ିଲା। ବଟ୍ ଆମେ ସମସ୍ତେ ଇନିସିଏଟିଭ୍ ନେଇକି ଏତେ ଇନୋଭେଟିଭ୍ ୱେଜ୍ରେ କରିଛୁ ଆଣ୍ଡ ଆମେ ଏକ୍ସପେକ୍ଟ କରୁଛୁ କି ସମସ୍ତଙ୍କୁ ଏ ଜିନିଷ ବହୁତ ଭଲ ଲାଗିବ, because ଏଗୁଡ଼ା ହ୍ୟାଣ୍ଡମେଡ଼୍, ଆମ ଏଫର୍ଟସ୍ ଲାଗିଛି, ଆମ ହାର୍ଡ଼ୱାର୍କ ଲାଗିଛି, ଆମ ଟାଇମ୍ ଲାଗିଛି। ଆଉ ଏଗୁଡ଼ା ସବୁ ବହୁତ ଭେରାଇଟିଜ୍ ଅଛି, ନା କି ଆମେ ଗୋଟେ ଭେରାଇଟିକୁ ଷ୍ଟିକ୍ କରୁଛୁ। ଏମ୍ବ୍ରଏଡ଼ରୀ ରାକ୍ଷୀ ପାଇପାରିବେ, ମେଟାଲ୍ ୱାର୍କର ରାକ୍ଷୀ ପାଇପାରିବେ, ସିଲଭର ଫିଲିଗ୍ରିର ରାକ୍ଷୀ ପାଇପାରିବେ, ଆହୁରି ବିଟ୍ସର ରାକ୍ଷୀ ପାଇପାରିବେ। ସବୁ ଭେରାଇଟିର ରାକ୍ଷୀ ଏଠି ମିଳୁଛି।
ଚୌଦ୍ୱାରରୁ ମଳୟ ମହାପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। କଳା, ଧଳା, ନାଲି, ହରିତାଳ ଆଦି ପାରମ୍ପରିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ଏଥିପାଇଁ 4 ଘଣ୍ଟା ବନ୍ଦ ରହିବ ମହାପ୍ରଭୁଙ୍କ ଦର୍ଶନ। ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରହିବ ଦର୍ଶନ। ଦତ୍ତ ମହାପାତ୍ର ସେବକମାନେ ଗୋଷ୍ଠୀଗତ ଭାବରେ ଠାକୁରଙ୍କ ଶ୍ରୀମୁଖ ସିଂହାର କରିବେ। ଏଥିରେ ପାଳିଆ ପୂଜାପଣ୍ଡା, ପାଳିଆ ଖୁଣ୍ଟିଆ, ଗରାବଡ଼ୁ, ପାଳିଆ ପୁଷ୍ପାଳକ, ଚାଙ୍ଗଡ଼ା ମେକାପ, ମୁଦୁଲି ଆଦି ସେବକଙ୍କ ପ୍ରମୁଖ ଭୂମିକା ରହିଛି। ବନକ ଲାଗି ନୀତି ଶେଷ ହେବା ପରେ ମହାସ୍ନାନ ହୋଇ ପୁଣି ଥରେ ଦର୍ଶନ ସ୍ୱାଭାବିକ ଚାଲିବ। Bureau report, DTV Odia. ଆଜିଠୁ ବଢ଼ିବ ବର୍ଷାର ପରିମାଣ। ରାଜ୍ୟର ବିଭିନ୍ନ ସ୍ଥାନରେ 2 ଦିନ ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ଆଶଙ୍କା ରହିଛି। ଆଜି 21ଟି ଜିଲ୍ଲାରେ ଯଥା ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଅନୁଗୁଳ, କଟକ, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ପ୍ରବଳ ବର୍ଷା ପାଇଁ ଆଜି 9ଟି ଜିଲ୍ଲାକୁ ଏବଂ ଆସନ୍ତାକାଲି 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟ ମଧ୍ୟରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକା ବର୍ଷାର ପୂର୍ବାନୁମାନ ଜାରି ହୋଇଛି। ଆସନ୍ତାକାଲି ଅଧିକ ବର୍ଷା ଲାଗି ରହିବାର ସମ୍ଭାବନା ରହିଛି। ଚଳିତ ମୌସୁମୀ ଋତୁରେ ରାଜ୍ୟରେ ଏଯାଏଁ 743.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବୃଷ୍ଟିପାତ 822.9 ମିଲିମିଟର ତୁଳନାରେ 10% କମ୍ ରହିଛି। ଗୋଟିଏ ଜିଲ୍ଲାରେ ଅତ୍ୟଧିକ ବୃଷ୍ଟିପାତ ହୋଇଥିବା ବେଳେ 11ଟି ଜିଲ୍ଲାରେ ନିଅଣ୍ଟିଆ ଏବଂ 18ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି। Bureau report, DTV Odia. ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହ ଅଧିକାରୀ ସଂଘ ପକ୍ଷରୁ ଆଜି ଏକ ସାମୂହିକ ରାଲି ଭୁବନେଶ୍ୱର ସ୍ଥିତ ମାଷ୍ଟରକ୍ୟାଣ୍ଟିନ୍ ଛକଠାରୁ ବାହାରି ଲୋୟର ପିଏମ୍ଜି ପର୍ଯ୍ୟନ୍ତ ଯାଇଥିଲା। ପରେ ସେଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟତଃ ଦୁଇଟି ଦାବି ସରକାରଙ୍କ ନିକଟରେ ଉପସ୍ଥାପନା କରାଯାଇଥିଲା। ପ୍ରଥମଟି ହେଉଛି, ପଞ୍ଚାୟତ ନିର୍ବାହ ଅଧିକାରୀଙ୍କ ପ୍ରବେଶିକା ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2ରୁ ଯୁକ୍ତ 3 କରିବା ସହିତ ପେ ଲେବୁଲ 5 ଅନୁଯାୟୀ ବର୍ତ୍ତମାନ ପାଉଥିବା 21,700 ଟଙ୍କାରୁ ଲେବୁଲ 9 ଅନୁଯାୟୀ 35,400 ଟଙ୍କାକୁ ମଞ୍ଜୁର ପ୍ରଦାନ କରିବା। ଏହା ସହିତ ଦ୍ୱିତୀୟ ଦାବି ହେଉଛି, 10 ବର୍ଷ ଚାକିରି ପୂରଣ କରିଥିବା ପିଇଓ ସମୂହଙ୍କ ଲାଗି ସ୍ୱତନ୍ତ୍ର ପଦବୀ ସୃଷ୍ଟି କରି ଉଚ୍ଚତର ପେ ଲେବୁଲରେ ଅବସ୍ଥାପିତ କରିବା। ଏହାଛଡ଼ା ଜିପିଡିଓ ପଦବୀକୁ 100% ପଦୋନ୍ନତିର ବ୍ୟବସ୍ଥା କରିବା ସହିତ ଓପିଆର୍ଏସ୍ କ୍ୟାଡରରେ ପିଇଓ ମାନଙ୍କୁ ଅନ୍ତର୍ଭୁକ୍ତ କରିବା। ଏହି ଗଣଧାରଣାରେ ସଂଘର ସଭାପତି ଶ୍ରୀ ସୁଭାଷ ଚନ୍ଦ୍ର କର, ସାଧାରଣ ସମ୍ପାଦକ କମଳାକାନ୍ତ ପଣ୍ଡା, ଅର୍ଥ କମିଟିର ଚେୟାରମ୍ୟାନ୍ ଶ୍ରୀ ନାରାୟଣ ସାହୁ, ବରିଷ୍ଠ ସଭ୍ୟ ଶ୍ରୀ ତ୍ରିପତି ଶେଖର ସାହୁ, କୋଷାଧ୍ୟକ୍ଷ ହିମାଂଶୁ ଶେଖର ବାରିକ, ରଞ୍ଜିତ କୁମାର ପଣ୍ଡା, ରଞ୍ଜିତ କୁମାର ମହନ୍ତଙ୍କ ସମେତ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ପଞ୍ଚାୟତ ନିର୍ବାହ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ଏହି ଧାରଣାକୁ ସଫଳ କରିଥିଲେ। ଯଦି ସରକାର ସେମାନଙ୍କ ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ କାର୍ଯ୍ୟ ବନ୍ଦ ସହିତ ବ୍ୟାପକ ଭାବରେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବେ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ସାଧାରଣତଃ ଆମେ ପିଓ ସଂଘ ଅଲ୍ ଓଡ଼ିଶା 30ଟା ଯାକ ଜିଲ୍ଲାର ସମସ୍ତ ଅନୁକୂଳ ସବୁ ପିଓମାନେ ଆସିଛନ୍ତି। 2 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇଛନ୍ତି। ପ୍ରଥମ ଦାବି ହେଉଛି କ୍ୱାଲିଫିକେସନ୍, ଯେଉଁଟାକି ଆମର +2, +3 କରିବା ପାଇଁ, ଏବଂ ଦ୍ୱିତୀୟ ଦାବିଟି ହେଉଛି ଆମର ଲେବୁଲ୍ 5, ଲେବୁଲ୍ 9 ଦାବି ରହିଛି। ଏଇ ଦୁଇଟି ଦାବି ତ ମୁଖ୍ୟତଃ ରହିଛି ଏବଂ ଯେଉଁ ପିଓମାନେ ଆମର 10 ବର୍ଷ କାର୍ଯ୍ୟକାଳ କରିସାରିଲେଣି, ସେମାନଙ୍କୁ ପଦୋନ୍ନତି ଦିଆଯାଉ। ଏଇ ଦାବି ଗୁଡ଼ା ଆମେ ସରକାରଙ୍କ ପାଖରେ ନିଶ୍ଚିତ ସରକାର ସହୃଦୟ ବିଚାର କରିବେ ବୋଲି ଆମେ ପିଓ ସଂଘ ତରଫରୁ ଆଶା ରଖିଛୁ।
ଦୀର୍ଘ 60 ବର୍ଷର ସଂଗଠନ, ଯେ ଗ୍ରାମ ପଞ୍ଚାୟତର ସାରଥୀ, ବିକାଶର ସାରଥୀ ହେଉଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ। କିନ୍ତୁ ଦୀର୍ଘ 60 ବର୍ଷ ହେଲା ସଂଗଠନକୁ ସରକାର ଅଣଦେଖା କରିଛନ୍ତି, ଯାହାର ପ୍ରତିଫଳନ ସ୍ୱରୂପ ଆଜି ଏହି ଭୁବନେଶ୍ୱର ରାଜରାସ୍ତାରେ ଆମେ ସମସ୍ତେ ଉପନୀତ ହୋଇଛୁ। ଯେଉଁ ପର୍ଯ୍ୟନ୍ତ ସରକାର ଆମ ଦାବି ଗ୍ରହଣ କରିନାହାନ୍ତି ବା ଆମ ଦାବି ପୂରଣ କରିନାହାନ୍ତି, ଆମେ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ଆଗକୁ ତୀବ୍ରତର କରିବୁ।
ଆଜି ଆମର ଦୁଇ ଗୋଟି ଦାବି ନେଇ ଆମର ପଦଯାତ୍ରା ଥିଲା। ଆପଣମାନଙ୍କ ଜରିଆରେ ଆମର ଯେଉଁ ଦାବି ଅଛି, ପେଟ ପାଟଣାର କଥା ଅଛି, ଦାନା ପାଣିର କଥା ଅଛି, ଯେଉଁ ଦାବି ପାଇଁ ଆମେ ଆଜି ଅବତୀର୍ଣ୍ଣ ହେଉଛୁ, ସେ ଦାବି ହେଉଛି ଆପଣଙ୍କର ପାଉଣା, ପଦମର୍ଯ୍ୟାଦା ଓ ପଦୋନ୍ନତିର କଥା। ସେ ତିନୋଟି ଜିନିଷକୁ ସରକାର ଆଜି ଦିନରେ ପିଓମାନଙ୍କର ତିନୋଟି ପିକୁ ଯଦି ଯଥାଶୀଘ୍ର ଅବିଳମ୍ବେ ପୂରଣ କରିଦିଅନ୍ତି, ବୋଧହୁଏ ଆଜି ଦିନର ସନ୍ଧ୍ୟାରୁ ଆମେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିବୁ ଆସନ୍ତା।
Bureau report, DTV Odia. ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ମା ଘଣ୍ଟାଶୁଣି ପରିବା ବିକାଳି ଆସୋସିଏସନ ପକ୍ଷରୁ ଦାବି ପୂରଣ ନ ହେଲେ ଆଇନ ମାନ୍ୟ ଆନ୍ଦୋଳନ ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଥାନା ଭିତରେ ଚାଲିଛି ପୋଲିସ ବାବୁଙ୍କ ଭୋଜିଭାତ, ନାଚ ଗୀତ, ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ରାକ୍ଷୀ ପୂର୍ଣ୍ଣିମାକୁ ଦୃଷ୍ଟିରେ ରଖି ଡ୍ରିମ୍ସ କଲେଜର ଫ୍ୟାସନ ଡିଜାଇନିଂ ଛାତ୍ରଛାତ୍ରୀଙ୍କ ଦ୍ୱାରା ନିଆରା ରାକ୍ଷୀ ବିକ୍ରି। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।